धमकियों को अब हम सहने वाले नहीं हैं। न्यूक्लियर ब्लैकमेल लंबे अरसे से चलाया, अब वो ब्लैकमेल नहीं सहा जाएगा। हमने एक न्यू नॉर्मल प्रस्थापित किया।
ଆପଣ ଶୁଣିପାରୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଲେ କି କୌଣସି ପ୍ରକାର ପାକିସ୍ତାନର ପରମାଣୁ ଧମକକୁ ଶୁଣିବ ନାହିଁ ଭାରତ ଏବଂ ଯେଉଁମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆତଙ୍କବାଦୀ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ଏ ଦୁଇ ଜଣଙ୍କୁ ସମାନ ନଜରରେ ଦେଖାଯିବ, ଦୁଇ ଜଣ ଅଲଗା ନୁହନ୍ତି ବୋଲି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତା ମାନେ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଆର୍ମି ହେଉ, ପାକିସ୍ତାନର ସରକାର ହେଉ, ସେମାନେ ମଧ୍ୟ ଆତଙ୍କବାଦୀଙ୍କ ସଦୃଶ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ କୌଣସି ପ୍ରକାର ଧମକକୁ, ପରମାଣୁ ଧମକକୁ, କୌଣସି ବ୍ଲାକମେଲକୁ ଭାରତ ସହିବ ନାହିଁ ବୋଲି ଆଜି ଲାଲକିଲ୍ଲାରୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ ଚଳିବ ନାହିଁ ପାକିସ୍ତାନ ପରମାଣୁ ଧମକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ସେ ବଡ଼ କଥା ଯାହା କହିଛନ୍ତି, ଡିଫରେନ୍ସ କରାଯାଇଛି କି ଯେଉଁମାନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆତଙ୍କବାଦୀ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ସେମାନେ ଦୁଇ ଜଣ ଯାକ ସମାନ, ସେମାନେ କହିବା ଭାରତ ବିରୋଧୀ ଏବଂ ସେମାନେ ମାନବ ବିରୋଧୀ ମଧ୍ୟ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତ କୌଣସି ପ୍ରକାର ପାକିସ୍ତାନର ଧମକକୁ ଭାରତ ଶୁଣିବ ନାହିଁ ବୋଲି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କଥା ମଧ୍ୟ କହିଛନ୍ତି ଏବଂ ତାପରେ ପାକିସ୍ତାନର ଯେଉଁ ବ୍ଲାକମେଲ କରି ଆସୁଛି, ପରମାଣୁ ଧମକ ଦେଇ ଆସୁଛି, ତାର କଡ଼ା ଜବାବ।